ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାର୍ଟ 5, ପ୍ରଥମ ଅଧ୍ୟାୟର ପାର୍ଟ 5 ଦେଖିବା, ପରମାଣୁ ଅଣୁ। ପରମାଣୁ କ'ଣ ଆଉ ଅଣୁ କ'ଣ ବିଷୟରେ ତା ବିଷୟରେ ଜାଣିବା। ପରମାଣୁ ହେଉଛି ଆମର ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା। ଯଦି ଯେକୌଣସି ଆମେ ଗୋଟେ ପଦାର୍ଥ ନେବା, ତାକୁ ଆମେ କାଟି କାଟି ସବୁଠାରୁ ଛୋଟ ସ୍ଥାନରେ ପହଞ୍ଚିଲେ ତାକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ହେଲା, ଯଦି ଆମେ ଗୋଟେ ମୌଳିକ ନେବା, ମୌଳିକ ମାନେ କ'ଣ? ଯାହା ପାଖରେ ଗୋଟିଏ ପ୍ରକାର ଏଲିମେଣ୍ଟ ଥାଏ। ଧର ଆମେ ଗୋଟେ ଲୁହା ନେଲେ, ତା ପାଖରେ କ'ଣ ଲୁହା କାଟିଲେ କ'ଣ କେବଳ ଲୁହା ବାହାରିଥାଏ। ସେଇ ଯଦି ଆମେ ଗୋଟେ ମୌଳିକ ନେବା, ତାକୁ ଯେଉଁଠି କାଟିବା ସବୁ ପ୍ରକାର କ'ଣ ଏକା ପ୍ରକାର ମାନେ କ'ଣ ବାହାରିବ? ପଦାର୍ଥ ବାହାରିବ। ଆଚ୍ଛା, ଏପରି କେତେକ ମୌଳିକ ଅଛି, ତାକୁ ଯଦି କାଟିଦେବ ଅନେକ ପ୍ରକାର ପରମାଣୁ ବାହାରେ। ତାହେଲେ ମୌଳିକ ଭିତରେ କ'ଣ ହେଲା? ସମ ପ୍ରକାର ପରମାଣୁ ଥାଏ। ଗୋଟେ ମୌଳିକ ଲୁହା କାଟିଲେ ତାହେଲେ ସମାନ ପ୍ରକାର ପରମାଣୁ, ଲୁହା ପରମାଣୁ ବାହାରିବ। ଯଦି ଆମେ କିଛି କିଛି ମୌଳିକ ଅଛି, ତାକୁ ଯଦି କାଟିବା ଅଲଗା ପ୍ରକାର ପରମାଣୁ ବାହାରିବ। ତାକୁ କ'ଣ କୁହାଯାଏ? ଆଇସୋଟୋପ୍ କୁହାଯାଏ। ସେଇଭଳି ପରମାଣୁ କ'ଣ କୁହାଯାଏ? ଆଇସୋଟୋପ୍ ବୋଲି କୁହାଯାଏ। ଦେଖିବା କ'ଣ ଲେଖା ହେଇଛି। ତୁମେ ଜାଣିଛ କି ଯେ ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାକୁ ନେଇ ଗଠିତ? ମୌଳିକର ଏହି କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପରମାଣୁ। ତାର ମନେ ହେଲା, ମୌଳିକର ସବୁଠାରୁ କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପରମାଣୁ। ଗୋଟିଏ ମୌଳିକ ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ତାହେଲେ ଗୋଟିଏ ମୌଳିକ କଥା ଯଦି ନେବା ବା ଗୋଟିଏ ଯଦି ଆମେ ଲୁହା ଗୋଟେ ତମ୍ବା ନେଲେ ବା ତମ୍ବା ପାତ ନେଲେ ବା ତମ୍ବାର ଗୋଟେ ମୌଳିକ ନେଲେ, ଯଦି ଆମେ ତାକୁ କାଟିବା ତାହେଲେ କ'ଣ ବାହାରିବ? ତମ୍ବା ପରମାଣୁ ବାହାରିବ ତା ଭିତରୁ। ତେବେ ଏହିପରି କେତୋଟି ମୌଳିକ ଅଛି, ସେମାନେ ଏକାଧିକ ପ୍ରକାର ପରମାଣୁ ଥାଏ। ସେହି ପରମାଣୁ ଗୁଡ଼ିକୁ କ'ଣ କୁହାଯାଏ? ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାଯାଏ। ତାର ଉଦାହରଣ ଦେଖିବା କ'ଣ କ'ଣ। କାର୍ବନ। କାର୍ବନ ହେଉଛି ଆମର ଦୁଇଟା ଥାଏ, ଗୋଟେ କାର୍ବନ 12 ଆଉ ଗୋଟେ ହେଉଛି କାର୍ବନ 14। ହେଲା, ସେମିତି ହାଇଡ୍ରୋଜେନରେ ତିନୋଟି ଥାଏ, ଗୋଟେ ଅଛି ପ୍ରୋଟିୟମ୍, ହେଲା, H1, ଆଉ ଗୋଟେ ଅଛି H2 deuterium, H3 ଅଛି ଟ୍ରାଇଟିୟମ୍। ହେଲା, ତାହେଲେ ମନେ ହେଲା ହାଇଡ୍ରୋଜେନ୍ ବା ଉଦଜାନ ହେଉଛି ତିନୋଟି, ଆଉ ହେଉଛି କାର୍ବନ ହେଉଛି ଦୁଇଟି। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁର ମଧ୍ୟ ପରିଲକ୍ଷିତ ହୁଏ। ଏହା ଅର୍ଥ ହେଉଛି କ'ଣ? କାର୍ବନର ଯେଉଁ ଗୁଣ ଥାଏ, କାର୍ବନ 12 ଆଉ କାର୍ବନ 14 ଭିତରେ ମଧ୍ୟ ସେଇ ଗୁଣ ଥାଏ, ସମସ୍ଥାନିକ ଗୁଣ ରହିଥାଏ। ଯୌଗିକ ପଦାର୍ଥ ମଧ୍ୟ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାକୁ ନେଇ ଗଠିତ। ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ କୁହାଯାଏ। କାହିଁକିନା ଅଣୁ କୁହାଯାଏ? ଯୌଗିକରେ ଛୁଆ ଦେଖ, ଦୁଇଟି ନିହାତି ମୌଳିକ ଥିବ। ହେଲା, ଆଉ ଦୁଇଟି ତାହେଲେ କ'ଣ ହେଲା? ଯଦି ଦୁଇଟି ମୌଳିକ ଥାଏ, ତାହେଲେ ଦୁଇଟି ମୌଳିକକୁ ଯଦି ଭାଙ୍ଗିବା, ଗୋଟିଏ ମୌଳିକର ଗୋଟିଏ ପରମାଣୁ ପାଇବା, ଆଉ ଗୋଟେ ମୌଳିକର ଆଉ ଗୋଟେ ପରମାଣୁ ପାଇବା। ତାହେଲେ ଦୁଇଟା ପରମାଣୁ ମିଶିନା କ'ଣ ହେଇଗଲା? ଅଣୁ ହେଇଗଲା। ତାହେଲେ ଯୌଗିକର କ୍ଷୁଦ୍ରତମ କଣିକା କିଏ ହେବ? ଅଣୁ ହେବ। କାହିଁକିନା ମୌଳିକର କ୍ଷୁଦ୍ରତମ କଣିକା ପରମାଣୁ, ଯୌଗିକର କ୍ଷୁଦ୍ରତମ କଣିକା ଅଣୁ। ହେଲା, ଅଣୁ ହେଉଛି କ'ଣ? ଯେଉଁଥିରେ ଅନେକ ଗୁଡ଼ିଏ ପରମାଣୁ ଥିବ, ଦୁଇରୁ ଅଧିକ। କ'ଣ କୁହାଯାଏ? ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଗୁଣ ମଧ୍ୟ ପରିଲକ୍ଷିତ ହୁଏ। ଯୌଗିକର ଯେଉଁ ଯେଉଁ ମୌଳିକ ସହିତ ସଂଯୁକ୍ତ, ସେହି ଯୌଗିକ ଅଣୁରେ ସେହି ପ୍ରକାର ପରମାଣୁ ଥାଏ। ଅଧିକାଂଶ ମୌଳିକର ପରମାଣୁ ଅଣୁ ମଧ୍ୟ ଏକ ପ୍ରକାର। କଠିନ ମୌଳିକର ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁର ଗଠିତ, ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଦୁଇଟି ଲେଖାଏଁ ପରମାଣୁ ଥାଏ। କ'ଣ କହିଲେ? କଠିନ ମୌଳିକ ଅଣୁ କଥା ଯଦି ଦେଖିବା, ସେ ପରମାଣୁର ଗଠିତ କିଏ କିଏ ଅଛି ଆମର? ଗନ୍ଧକ ଥିବ, ଅଙ୍ଗାର ଥିବ, ଲୌହ, ତମ୍ବା, ଆହୁରି କିଛି ବହୁତ ଜିନିଷ ଅଛି। କିନ୍ତୁ ଯଦି ଆମେ ଗ୍ୟାସୀୟ ମୌଳିକ ଦେଖିବା, ସେଥିରେ କ'ଣ ଥାଏ? ଦୁଇଟି ଲେଖାଏଁ ପରମାଣୁ ଥାଏ। ଯଦି ଆମେ ଗୋଟେ ଗ୍ୟାସୀୟ ମୌଳିକ ନେବା, ସେଥିରେ କେତୋଟି ପରମାଣୁ ଥାଏ? ଦୁଇଟି ପରମାଣୁ ଥାଏ। ଯଥା ଉଦଜାନ ହେଲା, ଉଦଜାନର ପରମାଣୁ କିଭଳିଆ ଥାଏ? H2, ଅମ୍ଳଜାନ O2, ଯବକ୍ଷାରଜାନ N2, ଏଇ ଆକାରରେ ଥାଏ। ଖାଲି ଏନ୍ ହେଇକି ନଥାଏ। ହେଲା, ସେମାନେ ତିଷ୍ଠିବା ପାଇଁ କ'ଣ କରିଥାଏ? ଅଣୁ ଆକାରରେ ଥାଏ, N2। ଦେଖ, ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଯୌଗିକମାନଙ୍କର ଅଣୁ ପରମାଣୁ ସଂଗ୍ରହ କରିଥାନ୍ତି। ଏ ବିଷୟରେ ଘର ଅଧ୍ୟାୟ ପର ଅଧ୍ୟାୟରେ ପଢ଼ିବା। ତାପରେ ଛୁଆ ଦେଖିବା ମୌଳିକର ପ୍ରତୀକ। ତାପରେ କ'ଣ ଦେଖିବା? ମୌଳିକର ପ୍ରତୀକ ବା ସିମ୍ବଲ ଅଫ୍ ଏଲିମେଣ୍ଟ। କିଛି କିଛି ଆମେ ମୌଳିକର ତାର ପ୍ରତୀକ ବିଷୟରେ ଜାଣିବା। ପ୍ରତ୍ୟେକ ମୌଳିକ ତାର ନିଜର ନାମ ଅଛି ଏବଂ ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ତାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଆଉ ସୁବିଧାଜନକ ହୋଇଥାଏ। ନିହାତି ତମେ ଯେକୌଣସି ଗୋଟେ ଜିନିଷ ଲେଖିବ, ଧର ମୁଁ ହାଇଡ୍ରୋଜେନ୍ ଲେଖିବି କିମ୍ବା ଉଦଜାନ ଲେଖିବି, କ'ଣ କରିବି? ମାନେ ବଡ଼ କି ଗୋଟେ କଥା ହେଲା, ଆଉ ବଡ଼ କି ଲେଖିବା ପାଇଁ ଗୋଟେ ବଡ଼ ହେଲା। ଯଦି ମୁଁ ଖାଲି ହାଇଡ୍ରୋଜେନ୍ ବା ଏଇଚ୍ ଲେଖିଦେବି, ଖାଲି ଏଇଚ୍ ଲେଖିଦେଲେ କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। ହେଲା, ତାହେଲେ ସୁବିଧାଜନକ ହେଲା। ଏଇ ସାଙ୍କେତିକ କ୍ଷୁଦ୍ର ନାମକୁ କ'ଣ କୁହାଯାଏ? ମୌଳିକର ପ୍ରତୀକ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରତୀକ ବୋଲି କୁହାଯାଏ। ତ ଦେଖ, ପ୍ରତୀକରେ ସେହି ମୌଳିକ ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ମୌଳିକ ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ହେଲା, ମନେ ହେଲା, ମୌଳିକର ନାମକୁ କିଭଳି ପ୍ରକାଶ କରାଯାଏ? ଏକ ତ ଲାଟିନ୍ ନାମ ହେଇଥିବ, ନହେଲେ ଗ୍ରୀକ୍ ଅକ୍ଷର ହେଇଥିବ, ଆଉ ତାକୁ ଇଂରାଜୀ ଅକ୍ଷର ଦ୍ୱାରା ଆମେ ତାକୁ ପ୍ରକାଶ କରିଥାଉ। ସେ ଦେଖ, ତୁମେମାନେ ନିଜ କାମ ନିଜ ନାମ, ବିଦ୍ୟାଳୟ ନାମ, ତୁମ ସହର, ରେଳ ଷ୍ଟେସନ ଇତ୍ୟାଦିକୁ ମଧ୍ୟ ଛୋଟ ଛୋଟ କରିକି ଲେଖିଥାଅ। ଯଥା ରାମଚନ୍ଦ୍ର ମହାପାତ୍ର ହେଲା, ତାକୁ ଆମେ କ'ଣ ଲେଖିବ? ରାମଚନ୍ଦ୍ର ମାନେ ପ୍ରଥମ ଅକ୍ଷର କ'ଣ ରହିଲା? ଆର୍ ରହିଲା। ଚନ୍ଦ୍ର ମାନେ କ'ଣ? ସି। ତାହେଲେ ତମେ କ'ଣ ଲେଖିବ? ତାକୁ ଆର୍ ସି ମହାପାତ୍ର ମଧ୍ୟ କହିପାରିବ। ଦେନ୍ ସର୍ଟ ରହିଗଲା। ରାମଚନ୍ଦ୍ର ନ କହି ରାମଚନ୍ଦ୍ର ଲେଖିବ ତ RAMCHNDR ଲେଖିବ। ତାହେଲେ RM ନ ଲେଖିବା ବଦଳରେ ଖାଲି ଆର୍ ଲେଖିଦେଲେ, ଚନ୍ଦ୍ର ଲେଖିଲା ବଦଳରେ ଖାଲି ସି ଲେଖିଦେଲେ, ତାହେଲେ ଆର୍ ସି ମହାପାତ୍ର କହିଦେଲେ ବି ଜଣାପଡ଼ିବ। ସେମିତି ଧରାଯାଉ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟକୁ ତମେ କ'ଣ ଲେଖିବ? ବିଜେବି ମହାବିଦ୍ୟାଳୟ ଲେଖିପାରିବ। ଦେନ୍ ସର୍ଟର ସରିଗଲା। ଏଇରକ ସବୁ ମୌଳିକର ନାମକରଣ ଦିଆଯାଏ। କ'ଣ ଦେଖ ଛୁଆ, ମୌଳିକ ହେଉଛି ଉଦଜାନ। ଉଦଜାନ ତାର ପ୍ରତୀକ କ'ଣ ଦିଆହେଲା ବା ତାର ଇଂରାଜୀ ନାମ ହେଉଛି ହାଇଡ୍ରୋଜେନ୍, ତେଣୁ ତାର ପ୍ରତୀକ ଦିଆହେଲା ଏଚ୍। ସେହିପରି ଯବକ୍ଷାରଜାନ, ତାକୁ କ'ଣ କୁହାଯାଏ? ନାଇଟ୍ରୋଜେନ୍, ବା ତାକୁ ଗୋଟିଏ ଅକ୍ଷର, ସିଙ୍ଗଲ ଅକ୍ଷର ଦିଆହେଲା ଏନ୍ ବା ନାଇଟ୍ରୋଜେନ୍। ତାପରେ ସେଇଭଳିଆ ଦେଖିବା ଅମ୍ଳଜାନ। ଅମ୍ଳଜାନ କ'ଣ କୁହାଯାଏ ଓଡ଼ିଆରେ? ଇଂରାଜୀରେ କ'ଣ କୁହାଯାଏ? ଅକ୍ସିଜେନ୍ କୁହାଯାଏ। ତାହେଲେ ଆମେ କ'ଣ ଲେଖିବା? ତାକୁ ଓ ଲେଖିପାରିବା। ସେହିପରି ଦେଖିବା କ୍ଲୋରିନ୍। କ୍ଲୋରିନ୍କୁ ଆମେ କ'ଣ ଲେଖିପାରିବା? ସିଏଲ୍ ଲେଖିପାରିବା। ତାପରେ ବ୍ରୋମିନ୍, ବ୍ରୋମିନ୍କୁ ବିଆର୍ ଲେଖିପାରିବା। ତାପରେ ଛୁଆ ଦେଖ, ମୌଳିକ ଆଉ କ'ଣ ଅଛି? ସୋଡ଼ିୟମ୍। ସୋଡ଼ିୟମକୁ ଆମେ ଏନ୍ ଲେଖିପାରିବା। ତାର ଲାଟିନ୍ ନାମ ହେଉଛି କ'ଣ ଛୁଆ? ନେଟ୍ରିୟମ୍। ହେଲା, ମନେ ରଖିଥିବ, ସୋଡ଼ିୟମର ଲାଟିନ୍ ନାମ ହେଉଛି ନେଟ୍ରିୟମ୍। ପଟାସିୟମ୍, ତାର ସଂକେତ ହେଉଛି କେ, ତାର ଲାଟିନ୍ ନାମ ହେଉଛି କ'ଣ? କାଲିୟମ୍। ହେଲା, ସେଭଳି ମାଗ୍ନେସିୟମ୍। ମାଗ୍ନେସିୟମର ହେଉଛି ତାର ଦୁଇଟା ଅକ୍ଷର କ'ଣ ଅଛି? Mg, magnesium. Calcium, କ୍ୟାଲସିୟମର ହେଉଛି Ca। Zinc, ଜିଙ୍କର ହେଉଛି କ'ଣ? Zn। ଏଠି ଛୁଆ ଦେଖିପାରିବା ଆହୁରି କ'ଣ କ'ଣ ଦିଆହେଇଛି। ଆୟୋଡିନ୍, ଆୟୋଡିନ୍ ତାକୁ କ'ଣ ସଂକେତ ହେଉଛି? I. Helium, ହିଲିୟମର ହେଉଛି ଏଚ୍। ନିଅନ୍ ଏନ୍। ତାର ଅଙ୍ଗାରକ ବା କାର୍ବନ ହେଉଛି ସି। ଫସ୍ଫରସ୍ ରହୁଛି ପି। ସଲଫର ବା ଗନ୍ଧକ ହେଉଛି ଏସ୍। ସିଲିକନ୍ ହେଉଛି କ'ଣ? SI। ସେହିଭଳି ମାଙ୍ଗାନିଜ୍ MN। ସୀସା ବା ପ୍ଲୁମ୍ବମ୍, ପ୍ଲୁମ୍ବମ୍ ବା କେତେ ହେଉଛି? ତାର ସଂକେତ କ'ଣ? Pb। ସେପରି ଲୁହା Fe। ତମ୍ବା ହେଉଛି କ'ଣ? ସେଟା ହେଉଛି କପର ବା ତମ୍ବା, Cu। ତାପରେ ହେଉଛି ପାରଦ। ପାରଦ ହେଉଛି କ'ଣ? ହାଇଡ୍ରାଜାଇରୁମ୍। ସେଟା ହେଉଛି କ'ଣ? ତାର ସଂକେତ କ'ଣ? Hg, ହାଇଡ୍ରାଜାଇରୁମ୍। ସେହିପରି ସୁନାକୁ କ'ଣ କୁହାଯାଏ? ଆରିମ୍, ତା ଲାଟିନ୍ ନାମ, ତାର ସଂକେତ କ'ଣ? AU। ରୂପା ରହୁଛି ଆର୍ଜେଣ୍ଟମ୍। ଆର୍ଜେଣ୍ଟମ୍ ହେଉଛି କ'ଣ? Ag, ରୂପା। ତାପରେ ଛୁଆ ଦେଖ, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକକୁ ନାମକୁ ଜାଣିବି। ତାହେଲେ ଗୋଟେ ତୁମେ ସଂକେତକୁ ପଢ଼ି ତୁମେ ଜାଣିପାରିବ। ଧର ହାଇଡ୍ରୋଜେନ୍, ମୁଁ ଏଇଚ୍ ଲେଖା ହେଇଛି, ତୁମେ ଏଇଚ୍ ଲେଖା ଦେଖି ତୁମେ ଜାଣିପାରିବ ଯେ ଏଠି ହାଇଡ୍ରୋଜେନ୍ ବୋଲି ଲେଖା ହେଇଛି ଏଠି। ତ ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ବୁଝାଇ। ନିହାତି ଯଦି ମୁଁ ଏଇଚ୍ କଥା ଦେଖିବି, ଏଇଚ୍ କଥା ଦେଖିଲେ ମୁଁ କେବଳ ହାଇଡ୍ରୋଜେନ୍ କଥା ଭାବିବି ନା ନାଇଟ୍ରୋଜେନ୍ କଥା ଭାବିବି? ଭାବିକି କେବେ ଭାବିବିନି। ହେଲା, ସେହିପରି ଏଇଚ୍ ପ୍ରତୀକ ମୌଳିକକୁ ଗୋଟିଏ ପରିମାଣକୁ ବୁଝାଏ। ସେ ଦେଖ, କେତେକ ମୌଳିକ ଅଣୁ ତା ପରମାଣୁ ଠାରୁ ଭିନ୍ନ ଭିନ୍ନ। ସେ ଦେଖ, ଉଦାହରଣ ସ୍ୱରୂପ ଉଦଜାନ ମୌଳିକରେ ଦୁଇଟି ପରମାଣୁ ଥାଏ, ଯାହା ହେଉଛି ଭିନ୍ନ ଭିନ୍ନ ଉପାୟରେ ଦର୍ଶାଇଥାଏ। ଏହା ହେଉଛି ଆଣବିକ ସଂକେତ। ତାହାକୁ କ'ଣ କୁହାଯାଏ? ଆଣବିକ ସଂକେତ। ସାଧାରଣତଃ ଉଦଜାନର ଆଣବିକ ସଂକେତ ହେଉଛି କ'ଣ? H2। ହେଲା, ଦେଖ, ଖାଲି ଏଇଚ୍ ହେଉଛି, ସେଟା ହେଉଛି ପରମାଣୁ, ଖାଲି ଏଇଚ୍। ଯଦି H2 ଲେଖିଦେଲ, ତାହେଲେ ସେଟା ହେଉଛି କ'ଣ? ଉଦଜାନ ଅଣୁ ବା ଅଣୁ ତାକୁ କୁହାଯାଏ। ହେଲା, ତାହେଲେ H2 ଲେଖା ହେଇଛି ନା କ'ଣ ଅଛି? H2 ହେଉଛି କାହାର ସଂକେତ? ଉଦଜାନ, ତାହେଲେ ଉଦଜାନ ଅଣୁ। ଆଉ ହେଲା ଅମ୍ଳଜାନ ଆଣବିକ ସଂକେତ କ'ଣ? O2। ହେଲା, ଯଦି ତାର ପରମାଣୁ କୁହାହେବ ଅକ୍ସିଜେନ୍, ତାହେଲେ ଖାଲି ଓ। ଯବକ୍ଷାରଜାନ କ'ଣ ହେଉଛି ତୁମର? ହେଉଛି ଅଣୁ ହେଉଛି N2, କିନ୍ତୁ ଖାଲି ପରମାଣୁ ହେଉଛି କ'ଣ? ଏନ୍। ତାପରେ ଦେଖ, ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ତୁମେ ଜାଣିଛ, ଦୁଇ ବା ତତୋଧିକ ମୌଳିକ ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତ ହୋଇ ନୂତନ ପଦାର୍ଥ ସୃଷ୍ଟି କରିଥାନ୍ତି। ଯୌଗିକ ପଦାର୍ଥ କିପରି ସୃଷ୍ଟି ହୁଏ? ଦୁଇଟା ମୌଳିକ ଅଲଗା ଅଲଗା ଏକା ପ୍ରକାର ହେଇପାରେ କିମ୍ବା ଦୁଇଟା ମୌଳିକ ସମାନ ପ୍ରକାର ହେଇକି ମଧ୍ୟ ମିଶିକି ଯୌଗିକ ସୃଷ୍ଟି କରିପାରିଥାନ୍ତି। ଛୁଆ ଦେଖ, ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକର ଗୁଣଠାରୁ ସବୁବେଳେ ଭିନ୍ନ ହେଇଥାଏ। ନିହାତି ଧର ତ ତୁମକୁ ଗୋଟେ ଉଦାହରଣ ଦେଉଛି, ଦେଖ, ଚିନି ଆଉ ପାଣି। ଚିନି ଗୋଟେ ମୌଳିକ, ପାଣି ଗୋଟେ ମୌଳିକ, ତାକୁ ମିଶାଇ ଦେଲେ କ'ଣ ହେଇଯିବ? ଚିନି ପାଣି। ତାହେଲେ ଚିନି ପାଣିଟା ଚିନି ରୋଗ ଲାଗିବ କି ନା? ଚିନି ପାଣିଟା ଖାଲି ପାଣି ରୋଗ ଲାଗିବ କି ନା? ସେ ଦୁଇଟାର ଯେତେବେଳେ ଦୁଇଟା ମିଶିଯିବ, ସେ ଅଲଗା ପ୍ରକାର ଲାଗିବ। ଏ ଦୁଇଟା ସାଥିରେ ମିଶିବ କି? ମିଶିବନି। ଯେପରି ଛୁଆ ଦେଖ, ଏକ ଜଳ ଅଣୁର ସଂକେତ ହେଉଛି H2O। ଆମ ଜଳ ଅଣୁର ସଂକେତ ହେଉଛି କ'ଣ? ସବୁବେଳେ ମନେ ରଖିବ, H2O। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣର ଅଣୁରେ ଗୋଟିଏ ସୋଡ଼ିୟମ ପରମାଣୁ ଥାଏ, ଆଉ ଗୋଟେ କ୍ଲୋରିନ୍ ଥାଏ। ଆମର ଲୁଣର ସଂକେତ ହେଉଛି କ'ଣ? NaCl। NaCl ମାନେ Na ହେଉଛି ସୋଡ଼ିୟମ, Cl ହେଉଛି କ୍ଲୋରିନ୍। ତାହେଲେ ଗୋଟେ ସୋଡ଼ିୟମ ଅଣୁ ଥାଏ, ଗୋଟିଏ କ୍ଲୋରିନ୍ ଅଣୁ ଥାଏ। ଛୁଆ ଦେଖ, ଏହି ସାଧାରଣ ସଂକେତ ଲୁଣର ସଂକେତ ହେଉଛି କ'ଣ? NaCl। ଏଠି ଦେଇଛି ଦେଖ, NaCl। ଛୁଆ, ଏହି ଲୁଣର ଗୁଣ ସୋଡ଼ିୟମ ଓ କ୍ଲୋରିନ୍ର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ତେଣୁ ଚାମଚ ଲୁଣ ଯାହା ଗୁଣ, ଲୁଣରେ ଥିବା ପ୍ରତ୍ୟେକ ଲୁଣର ମଧ୍ୟ ସେଇ ଗୁଣ ହେଇଥାଏ। ଚାମଚ ଲୁଣ ଚାଖିନେ ବି ସେ ଲୁଣିଆ ଲାଗିବ। ଲୁଣ ଭିତରୁ ଗୋଟିଏ ଲୁଣ ଚାଖିନେ ବି କ'ଣ ଲାଗିବ? ସେ ଲୁଣିଆ ଲାଗିବ ତ, ତା ଗୁଣ ସମାନ ତ। ଆଉ ଦେଖିବା, ଆମର ଲାଷ୍ଟ ଟେବୁଲ ଦେଖିବା କ'ଣ କହିଛି। ଦେଖ, ନିମ୍ନ ସାରଣୀରେ କେତୋଟି ଯୌଗିକ, ସେଗୁଡ଼ିକ ତାର ସଂକେତ ଦିଆଯାଇଛି। ଯେପରି ଛୁଆ, ଗୋଟେ ଯୌଗିକ ନେବା ଜଳ। ଜଳର ସଂକେତ ହେଉଛି କ'ଣ? H2O। ତାର ଅଙ୍ଗାରକାମ୍ଳ ହେଉଛି, ତାର ସଂକେତ ହେଉଛି କ'ଣ? କାର୍ବନ ଡାଇଅକ୍ସାଇଡ୍, CO2। ତାପରେ ଆଉ ଗୋଟେ ହେଉଛି କ'ଣ? Carbon monoxide, CO। Sulphur dioxide, ସେଟା ହେଉଛି କ'ଣ? SO2। Ammonia ଅଛି, ତାକୁ ସଂକେତ ହେଉଛି କ'ଣ? NH3। ଦେଖ, ଖାର ସୋଡ଼ା ହେଲା Na2CO3 10H2O ହେଲା ଖାର ସୋଡ଼ା। ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଖାଇବା ସୋଡ଼ାଟା ହେଉଛି କ'ଣ ଛୁଆ? NaHCO3, sodium hydrogen carbonate କହିପାରିବ ବା ଏହାକୁ ତାର ନାଁ କ'ଣ? ସୋଡ଼ିୟମ ବାଇକାର୍ବୋନେଟ୍ ମଧ୍ୟ କୁହାଯାଏ। ମନେ ହେଲା, ଖାଇବା ସୋଡ଼ାକୁ ଆଉ ତାକୁ କ'ଣ କୁହାଯାଏ? ତାକୁ ଓଡ଼ିଆରେ କୁହାଯାଏ ବେକିଂ ସୋଡ଼ା ହେଲା। ତାପରେ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାର ସଂକେତ ହେଉଛି କ'ଣ? ବା କଷ୍ଟିକ୍ ସୋଡ଼ା, ତାକୁ କୁହାଯାଏ NaOH ସଂକେତ। ପଟାସିୟମ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ପଟାସ, ସେଟା ହେଉଛି କ'ଣ? ତାର ସଂକେତ KOH। ସେହିପରି କ୍ୟାଲସିୟମ କାର୍ବୋନେଟ୍ ବା ଲାଇମଷ୍ଟୋନ୍ ହେଲା, ଚୂନ ପଥର ହେଲା, କ୍ୟାଲସିୟମ କାର୍ବୋନେଟ୍, ତାର ସଂକେତ କ'ଣ? CaCO3। ଆଉ ଦେଖିବ, ଦେଖ, ଲାଇମ୍ ୱାଟର ବା ଚୂନ ପାଣି ହେଲା। ଚୂନ ପାଣି ଛୁଆ ଦେଖ, ସେଇ ଚୂନକୁ ଯଦି ପାଣି ମିଶେଇ ତାହେଲେ କ'ଣ ହେଇଯିବ? CaOHର whole two, calcium hydroxide. ମନେ ହେଲା, CaOHର whole two। ତା ନାଁ ଗୁଡ଼ା ମନେ ରଖିଥିବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ମୁଁ ଯାହା ଯାହା କହୁଛି ତା ନାଁ ଗୁଡ଼ା ସବୁ ଭଲସେ ଶୁଣୁଥିବ। ସଲଫୁରିକ୍ ଏସିଡ୍, ତାର ସଂକେତ ହେଉଛି କ'ଣ? H2SO4, sulphuric acid। Nitric acid HNO3, ତାର ସଂକେତ ହେଉଛି HNO3 ହେଲା। ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାର ସଂକେତ ହେଉଛି କ'ଣ? HCl। ତାପରେ ଗ୍ଲୁକୋଜ। ଗ୍ଲୁକୋଜର ସଂକେତ କ'ଣ? C6H12O6। ଏଇଟା ସମସ୍ତେ ଜାଣିଛ ଗ୍ଲୁକୋଜର ସଂକେତ। ଚିନି ବା ସୁକ୍ରୋଜ ହେଉଛି ସଂକେତ କ'ଣ? C12H22O11। ଆଜି ଆମର ଏଇଠି ସରିଗଲା। ତାପରେ ଦେଖିବା, ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତର ଦେଖିବା। ଯଦି ଏ ବିଷୟରେ କାହାର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବ ଏବଂ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କରିବ। ରେଡ଼୍ କଲର୍ର ଗୋଟେ ବଟନ୍ ଥିବ, ସବସ୍କ୍ରାଇବ୍ ବଟନ୍, ତୁମେ ସେଥିରେ ଯାଇକି ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ତୁମେ ସବୁ କ୍ଲାସ୍ର ଭିଡ଼ିଓ ପାଇପାରିବ।